ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଜିକାର ବ୍ଲଗ୍ରେ ଆମେ ଯିବା ସୁନେଇ ଡ୍ୟାମ୍ ବୁଲିବା ପାଇଁ। ଆଉ ଗାଁରେ ତ ପ୍ରବଳ ବର୍ଷା, ଆକ୍ଚୁଆଲି ଥଣ୍ଡା ବି ହେଇଛି, ଆପଣ ଶୁଣିପାରୁଥିବେ, ଟିକେ ଭଏସ୍ ଅଲଗା ଲାଗୁଛି। ତ ଚାଲ, ବ୍ଲଗ୍ରେ ବନେଇ ରୁହ। ବର୍ତ୍ତମାନ ପାଖାପାଖି କପ୍ତିପଦା ପାଖାପାଖି ହେଇସାରିଲୁଣି। ତ ଚାଲ ଯିବା, ବ୍ଲଗ୍ରେ ବନେଇ ରୁହ। ଆଉ ଆଶା କରୁଛି ବ୍ଲଗ୍ ଏକଦମ ବଢ଼ିଆ ହେବ, ମଜା ଲାଗିବ ଦେଖିବା ପାଇଁ, ଆପଣଙ୍କୁ ପସନ୍ଦ ବି ଆସିବ। ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ। ତ ଯିବା, ଚାଲ, ଲେଟ୍ କରିବାନି। ତ ଦେଖିପାରୁଥିବେ, ଏଠି ବାଇକ୍ ଛିଡ଼ା ହେଇଛି। ଆମେ ଆସିଥିଲୁ ଅଧା ବାଟ, ଏଇଟା ସୁଟ୍ କରୁଛୁ। ଆକ୍ଚୁଆଲି ଘରେ କରିନି, ଭୁଲିଗଲି। ତ ଚାଲ ଯିବା, ଲେଟ୍ କରିବାନି।
ତ ଫାଇନାଲି ବର୍ତ୍ତମାନ ଆମେ କପ୍ତିପଦା ପହଞ୍ଚି ସାରିଛୁ। ଆଉ ଏଠି ସାମ୍ନାରେ ଦେଖିପାରୁଥିବେ, ବୋର୍ଡ ମରା ହେଇଛି। ଉଦଳାକୁ 8 କିଲୋମିଟର, ହରିହରପୁର 36। ଆଉ ଏଇଟା ଦେଖିପାରୁଥିବେ, ଯୋଉଟାକି ଆମର ଏଠି କୁହନ୍ତି କପ୍ତିପଦା ଗୁଲେଇ ବା ବାଲେଶ୍ୱର ଗୁଲେଇ ବୋଲି କୁହାଯାଏ ୟାକୁ। ତ ବର୍ତ୍ତମାନ ଯିବୁ, ବାଇକରେ ତେଲ ପକେଇବୁ, ଟାଙ୍କିକି ଯିବୁ ଆଉ ତେଲ ପକେଇବୁ। ଆଉ ଏଇଟା ଆମ କପ୍ତିପଦା ଟାଙ୍କି। ତ ଫାଇନାଲି ବର୍ତ୍ତମାନ ଆମେ କପ୍ତିପଦା ପହଞ୍ଚି ସାରିଛୁ, ଯୋଉଟାକି ଆମ କପ୍ତିପଦାରେ ଏଇଟା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଆମେ ଏପଟକୁ ଯିବୁ। ଏଇଟା ଆମର କିସ କୁହନ୍ତି ଗାଁ? ଗାନ୍ଧୀ ଛକ, ଗାନ୍ଧୀ ଛକ। ଆଉ ଏପଟେ ଦେଖିପାରୁଥିବେ, ଯୋଉ ରାସ୍ତାରେ ଆମେ ଆସିଲୁ ଗାନ୍ଧୀ ଛକରେ ଗୋଟେ ସିଧା, ଏଇଟା ନୂଆ ସାହିକୁ ଯିବା ରାସ୍ତା ସିଧା। ତ ଚାଲ, ବ୍ଲକରେ ବନି ରୁହ। ଆଉ ଏଇଠି ଆଉ କିଛି ବାଟ ଗଲା ପରେ ଆଗକୁ ପୁଣି ଗୋଟେ ରାସ୍ତା ଅଛି, ମୁଁ ଆପଣଙ୍କୁ କହିବି, ବ୍ଲକରେ ବନି ରୁହ। ଯଦି ଆପଣ ସୁନ ଡ୍ୟାମ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ବ୍ଲକକୁ ଆଉ ମୁଁ କହିଥିବା ରାସ୍ତାରେ ଯାଆନ୍ତୁ, ଆପଣ ଯାଇକି ସୁନ ଡ୍ୟାମରେ ପହଞ୍ଚି ପାରିବେ। ତ ଚାଲନ୍ତୁ, ବ୍ଲକରେ ବନି ରୁହନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ନୟାସାହି କଲେଜ। ତ ଏଇଟା ବଡରା ଛକ। ତ ଏପଟୁ ସିଧା ରାସ୍ତାଟା ଦେଖିପାରୁଥିବେ, ରାସ୍ତା ସିଧା ଆକ୍ଚୁଆଲି ଡ୍ୟାମକୁ ଯାଇଛି, ସୁନେଇ ଡ୍ୟାମ ଯିବା। ତ ପୁରା ଷ୍ଟ୍ରେଟ୍ ରାସ୍ତା, ବଡରା ଛକରୁ ସିଧା ରାସ୍ତା ଏଇଟା। ଆଉ ତ ଦେଖିପାରୁଥିବେ, ସବୁଆଡେ ଖାଲି ବିଲ ଚାଷ ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି ସବୁଆଡେ। କୋଉ ଭଳିଆ ଭିଉ ଦେଖାଯାଉଛି ଦେଖନ୍ତୁ। ମାନେ ଯୁଆଡେ ଦେଖିବେ ସବୁଜ। ଏଠି ପୋଲ କାମ ଚାଲିଛି ଆକ୍ଚୁଆଲି। ଆଉ ଏ ପୋଲ ନାଁ ହଉଛି ମହିଷାସୁର ପୋଲ। ଆକ୍ଚୁଆଲି ଏଇଟା ଥରେ ବାତ୍ୟା ବେଳେ ଭାଙ୍ଗି ଯାଇଥିଲା, ପୁଣି ତାକୁ ରିପେୟାର କରିକି ପୁଣି ନୂଆ ଚାଲିଛି ତିଆରି। ଆଉ
ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଗେଣ୍ଡାଗଡ଼ିଆ, ଗେଣ୍ଡାଗଡ଼ିଆ।
ତ ସାମ୍ନାରେ ଦେଖିପାରୁଥିବେ, ଦିଟା ରାସ୍ତା ଯାଇଛି, ତ ଏପଟକୁ ଯିବେ ଆପଣ। ତ ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ସୁନେଇ ଡ୍ୟାମ ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ରହିଛି। ତ ଆଜି ଆକ୍ଚୁଆଲି ଟିକେ ଖରା ହେଇଛି, ସେଇଥିପାଇଁ ବ୍ଲଗ କରିବାକୁ ବାହାରିଲୁ, କାହିଁକି ନା ବର୍ଷା ଲାଗିକି ରହିଛି, ଗାଁରେ ପ୍ରବଳ ବର୍ଷା ହଉଛି। ଆଉ ମୋର ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଗାଁରେ ବହୁତ ବର୍ଷା ବୋଲିକି ଗୋଟେ ଭିଡ଼ିଓ ଛାଡ଼ିଥିଲି, ପ୍ରବଳ ବର୍ଷା। ତ ଆଜି ଟିକେ ପାଗ ଦେଲା ବେଳକୁ ବ୍ଲଗ ସୁଟ୍ କରିବା ପାଇଁ ବାହାରିଛୁ। ଆଉ ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସାଢ଼େଚୁଆ ହାଟ, ଯୋଉଟା କି ସାଢ଼େଚୁଆ ବୋଲି କୁହାଯାଏ। ଆକ୍ଚୁଆଲି ଏଇଟା ହାଟ, ଆଜି ହାଟ ଅଛି, ସନ୍ଧ୍ୟାବେଳେ ହାଟ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସୁନେଇ ଡ୍ୟାମ୍। ତ ସାମ୍ନାରେ ଦେଖିପାରୁଥିବେ, ସୁନେଇ ଡ୍ୟାମ୍ର ବନ୍ଧ ଦେଖାଯାଉଛି। ଆଉ ପହଞ୍ଚି ସାରିଛୁ, ତ ଚାଲ ଦେଖିବା। ଆଉ ତାପରେ ଏଠି ଲେଖା ବି ହେଇଛି ସୁନେଇ। ଏପଟେ ଲେଖା ହେଇଛି ବନ୍ଧ, ସୁନେଇ ବନ୍ଧ ଲେଖା ହେଇଛି। ତ ବର୍ତ୍ତମାନ ସୁନେଇ ଡ୍ୟାମ୍ ଆମେ ଉପରକୁ ଆସି ସାରିଲୁଣି, ତ ଦେଖିପାରୁଥିବେ। ଆଉ ରାସ୍ତା ଏତେ ଖରାପ ହେଇଛି। ତ ଦେଖିପାରୁଥିବେ ଆମେ ଫୁଲ ଆଉ ଗୋଟେ ଦେଖିପାରୁଥିବେ, ପାଣି ଆକ୍ଚୁଆଲି ଫୁଲ ହେଇସାରିଛି। ତ ଦେଖିପାରୁଥିବେ କିରକମ ଭୟଙ୍କର ଦେଖାଯାଉଛି। ଆକ୍ଚୁଆଲି ପାଣି ପୁରା ଫୁଲ ରହିଛି। ଏବେ ବର୍ଷା ଫର୍ଷା ବି ହଉଛି, ତ ସେଥିପାଇଁ ପାଣି ଫୁଲ ରହିଛି। ଆଉ
ଆକ୍ଚୁଆଲି ଯଦି ଆପଣମାନେ ଆସୁଛନ୍ତି ଏ ଡ୍ୟାମ୍କୁ ବୁଲିବା ପାଇଁ, ପିକନିକ୍ ଟାଇମ୍ରେ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଆକ୍ଚୁଆଲି ବଢ଼ିଆ ଲାଗିବ ଆସିଲେ। ଆଉ ପିକନିକ୍ ଟାଇମ୍ରେ ଆସିବେ, ବହୁତ ଲୋକ ବି ଆସନ୍ତି, ଆକ୍ଚୁଆଲି ଭିଡ଼ ହୁଅନ୍ତି। ତ ବର୍ତ୍ତମାନ ତ ଏତେ ଲୋକ ନାହାନ୍ତି, କାହିଁକିନା ଏବେ ପିକନିକ୍ ଟାଇମ୍ ସେମିତି ବି ନାହିଁ। ପିକନିକ୍ ଟାଇମ୍ ଆସୁଛି ଆକ୍ଚୁଆଲି ମକର ପରେ ପରେ, ଜାନୁଆରୀ ମାସ ପରେ ପରେ ପିକନିକ୍ ଟାଇମ୍ ଲାଗିଯିବ, ଜୋରସୋର ଭିଡ଼ ହେବ। ବର୍ତ୍ତମାନ ତ ସେମିତି ନାହିଁ। ତ ଯଦି ଆପଣମାନେ ବି ଆସୁଛନ୍ତି, ତାହେଲେ ଫ୍ୟାମିଲି ସହିତ ଆସନ୍ତୁ, ବୁଲିକି ଯିବେ, ବହୁତ ବଢ଼ିଆ ଜାଗା। ଆଉ କ'ଣ କହିବି, ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯେଉଁମାନେ ବି ଆସିନାହାନ୍ତି, ଦେଖିନାହାନ୍ତି, ତ ଆସିକି ବୁଲିକି ଯାଆନ୍ତୁ। ତ ମୁଁ ତ ଏତିକି ହିଁ କହିବି, ମୋତେ ତ ଜାଗା ବହୁତ ବଢ଼ିଆ ଲାଗୁଛି। ଆଉ ବର୍ତ୍ତମାନ ତ ଡ୍ୟାମ୍ରେ ପ୍ରବଳ ପାଣି ଫୁଲ ହେଇକି ରହିଛି। ତ ସେପଟେ ଯାଇଥିଲି, ଦେଖେଇଲି ଆପଣଙ୍କୁ। ଆକ୍ଚୁଆଲି ଦେଖିଥିବେ, ଡ୍ୟାମ୍ର ପୁରା ପାଖାପାଖି ପାଣି ଅଛି। ଆଉ ଗୋଟେ ଦିନ ଏଇ 2 ଦିନ ଭିତରେ ଯଦି ବର୍ଷା ହେଇଯିବ, ଡ୍ୟାମ୍ ଉପରେ ପାଣି ପାରିବାର ସମ୍ଭାବନା ଅଛି। ଯେଉଁ ଗେଟ୍ଟା ପକେଇଛନ୍ତି, ତା ଉପରେ ପାଣି ପାରିବାର ସମ୍ଭାବନା ରହିଛି। ତ ଚାଲ, ମୁଁ କିଛି ତଳ ଆଡ଼ୁ ଦେଖେଇ ଦେଉଛି ଆପଣଙ୍କୁ। ଯେଉଁ ଗେଟ୍ ଦେଖାଉଥିଲି, କେତେଟା ଗେଟ୍ ରହିଛି, ସେଇଟା ମୁଁ ଦେଖେଇ ଦେଉଛି। ତ ଚାଲ ତଳକୁ ଯିବା। ତ ଦେଖିପାରୁଥିବେ କେତେଟା ଗେଟ୍: ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅଟା ଗେଟ୍ ରହିଛି। ଆଉ ଆଜି ଯେଉଁ ପ୍ରବଳ ଖରା ଦେଇଛି, ଏତେ ଖରା ହେଇଛି ମାନେ କୁହନି, ପ୍ରବଳ ଖରା। ଆଉ ମୁଁ ବ୍ୟାକ୍ କରି କ୍ୟାମେରା କରିକି ଦେଖେଇ ଦେଉଛି ଏପଟେ। ଆକ୍ଚୁଆଲି ଗୋଟେ ଗେଟ୍ର ଯେଉଁ ପାଣି ଚାଲିକି ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମାନେ ପଥର, ମାନେ ପାଣି ଚାଲିକି ଏକାବାରେ ପଥର ସବୁ ଫଟେଇ ଦେଇଛି, ମାନେ ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଯାଇଛି ପଥର, କେଉଁ ଭଳିଆ ହେଇଛି ଦେଖନ୍ତୁ। ମାନେ ଆପଣ ଚିନ୍ତା କରିପାରୁଥିବେ, ମାନେ ଛଅଟା ଗେଟ୍ରେ ଯେଉଁ ପାଣି ଛାଡ଼ିଲା ପରେ କେଉଁ କେଉଁ ରେଟ୍ରେ ମାନେ ପାଣି ଯାଉଥିବ, ଆପଣ ଭାବିପାରୁଥିବେ, ଦେଖିପାରୁଥିବେ। ତଥାପି ଟିକେ ଟିକେ ପାଣି ଏବେ ଲିକେଜ୍ କରୁଛି। ଆଉ ଛଅଟା ଗେଟ୍ର ପାଣି ଗଲେ ପୁରା ଫୁଲ୍ ଏଇଟାର ପାଣି ଯାଏ। ଯେଉଁ ଏଇ ଖାଲ ଦେଖାଯାଉଛି, ସେ ଖାଲ ଯେଉଁ ଗଛ ପତ୍ର ରହିଛି ସେପଟେ, ତା ଉପରେ ଉପରେ ପାଣି ଚାଲେ। ତ କେଉଁଦିନ ତ ଛଅଟା ଗେଟ୍ ଛାଡ଼ନ୍ତିନି। ଆକ୍ଚୁଆଲି ଛଅଟା ଗେଟ୍ ଛାଡ଼ିବା କଥା ନୁହଁ, କାହିଁକିନା ସେ ତଳ ଆଡ଼କୁ ଘର ଫର ରହିଛି, ସବୁ ଗାଁ ଅଛି ନା, ତ ଗାଁ ଫାଁ ବୁଡ଼ିଯିବ। ସେଥିପାଇଁ କେଉଁଦିନ ଦୁଇଟା ନହେଲେ ତିନିଟା ଏମିତି ଗେଟ୍ ଛାଡ଼ନ୍ତି। ସେମାନେ ସେପଟେ ଫଟୋ ସୁଟ୍ କରୁଛନ୍ତି, ଆସୁଛନ୍ତି ମୋ ସହିତ ମୋ ସାଙ୍ଗମାନେ। ଆଉ ରହିଲା ଏଇଭଳିଆ ନଜର ରହିଛି। ତ ଏତିକିରେ ସରିନି, ଆହୁରି ଆଗକୁ ଅଛି, ସେପଟକୁ ରହିଛି। ଆମେ ଫାଷ୍ଟ ଏପଟୁ ଆସିଲୁ, ଆଉ ସେପଟକୁ ବି ଯିବୁ। ତ ଚାଲ ସେପଟକୁ ଯିବା। ତ ବର୍ତ୍ତମାନ ଡ୍ୟାମ୍ ସାଇଡ଼୍ଟା ଦେଖିଲେ, ତ ସେପଟକୁ ଗୋଟେ ରହିଛି ପିକନିକ୍ ପିକନିକ୍ ଜାଗାଟା ସେଇଟା, ସେପଟକୁ ଖାଲି ପିକନିକ୍ ପାଇଁ ଆସନ୍ତି। ତ ସେଇପଟକୁ ବର୍ତ୍ତମାନ ଆମେ ଯିବା। ତ ଏପଟେ ଖାଲି ଡ୍ୟାମ୍ ସାଇଡ଼୍ଟା ଆପଣ ଦେଖି ସାରିଲେ, ସେପଟେ ଆମେ ଯିବୁ। ତ ଚାଲ, ବ୍ଲଗ୍ରେ ବନିର, ସେପଟକୁ ଯିବୁ ଆଉ।
ତ ଏଠି ଦୁଇଟା ଗେଟ୍ ରହିଛି, ଯେଉଁଟାକି କେନାଲ ପାଇଁ ଏଟା ଛଡ଼ାଯାଉଛି ପାଣି, ସେଥିପାଇଁ ଏଠି ଦୁଇଟା ଗେଟ୍ ରଖାହେଇଛି। ଆଉ କେନାଲରେ ତ ଯିବା ପାଇଁ ଏତେ ପାଣି ଦରକାର ନାହିଁ, ସେଥିପାଇଁ ଦୁଇଟା ଗେଟ୍ ଏଇଠି ରହିଛି। ଏଇ ପାଣିଟା ଆରପାରିକି ଯାଉଛି, ମୁଁ ଦେଖେଇ ଦେଉଛି ହେଲା।
ତ ଏଇ କେଲାନ ପାଣିଟା ଜାଣିଥିବେ, ଆମ ସେପଟକୁ ଯାଉଛି। ଏଇ ସୁନାଇ ଡ୍ୟାମ୍ କେଲାନ ପାଣିଟା ଆମ ସବୁ ଘର ଆଡ଼େ ଯାଉଛି। କେଲାନଟା ତ ଆପଣଙ୍କୁ ଦେଖେଇ ସାରିଛି ଆଉ।